ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି କଟକ ନାଟ୍ୟ ଉତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ସାମିଲ ହୋଇଛନ୍ତି ୬ଟି ଉଚ୍ଚଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏହା ପୂର୍ବରୁ ପ୍ରାୟ 50ଟି କଲେଜରେ ଏଭଳି ପ୍ରତିଯୋଗିତା କରାଯାଇଥିଲା। ସେଥିରୁ ୬ଟି କଲେଜ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଭଳି ମଞ୍ଚ ଆୟୋଜନ ଦ୍ୱାରା ସୃଷ୍ଟି ହେବେ ନୂଆ କଳାକାର, ଯେଉଁମାନେ ଆଗକୁ ସିନେମା କିମ୍ବା ଥିଏଟରକୁ କ୍ୟାରିୟର କରିପାରିବେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ନାଟ୍ୟ ଉତ୍ସବରେ ଶତାଧିକ ପେଶାଦାର କଳାକାର, ଛାତ୍ରଛାତ୍ରୀ, ସାଧାରଣ ଲୋକ ଉପସ୍ଥିତ ଥିଲେ।
ଆମେ ଜିଲ୍ଲା ପ୍ରଶାସନ ତାଙ୍କୁ ହେଲ୍ପ କରିକି ଆମେ ତାକୁ ଆରମ୍ଭ କରିଥିଲୁ और ଆଜି ତାହାର ଫର୍ଷ୍ଟ ଇୟର ଫାଇନାଲ୍ ରାଉଣ୍ଡସ୍ ଆରମ୍ଭ ହେଇଯାଇଛି। 11, ଟୋଟାଲ୍ 29 କଲେଜେସ୍ ଥିଲେ, ସେ ଭିତରେ 19 କଲେଜେସ୍ ଥିଲେ। ତାପରେ ସ୍କ୍ରିନିଂ ହେଇକି 11ଟା କଲେଜେସ୍ ଆସିଛନ୍ତି ଫାଇନାଲ୍କୁ। ଆଜି ତାଙ୍କର ଫର୍ଷ୍ଟ ଆମେ ଦେଖିଲୁ, ଆରମ୍ଭ କରିକି ଫର୍ଷ୍ଟ ନାଟକ ଦେଖିଲୁ, ବହୁତ ସୁନ୍ଦର ହେଇଛି और ଆମେ ଭାବିନଥିଲୁ ଏତେ କି ବଢ଼ିଆ ନାଟକ ହେଉଛି। ତ ନିଶ୍ଚୟ ତାଙ୍କର ନାଟକ ହେଇଥିବ କଲେଜେସ୍ରେ, ତାକୁ ଗୋଟେ ଖାଲି ଷ୍ଟେଜ୍ ଆମେ ଦେଇଛୁ।
ଆମେ ସବୁବେଳେ ୟଙ୍ଗର ଜେନେରେସନ୍ ଆଗକୁ ବଢ଼ିଲେ ଆର୍ଟ କଲଚର ସବୁ ଆଗକୁ ବଢ଼ିବ। ଏଇଟା ଗୋଟେ ଭଲ ପ୍ରୟାସ ଆକ୍ଚୁଆଲି। ଯେଉଁମାନେ କଲେଜ ଲେଭେଲରେ ପଢ଼ୁଛନ୍ତି, ସେମାନେ ଯଦି ଏଇ ପ୍ରୋସେସ୍ରେ ଇନଭଲ୍ଭ ହେବେ, ଆମେ ଫ୍ୟୁଚର ଜେନେରେସନ୍ କେବଳ ଆର୍ଟିଷ୍ଟ ପାଇବୁନି, ଆମେ ତା ସହିତ ନିର୍ଦ୍ଦେଶକ ବି ପାଇବୁ, ତା ସହିତ ଅନ୍ୟାନ୍ୟ ଆର୍ଟରେ ରୁଚି ରଖୁଥିବା ପିଲା ମଧ୍ୟ ପାଇବୁ।
ମୁଁ ନାଟକ ଇଏରେ ଦେଖୁଛି ନିଜର ଗୋଟେ ଫ୍ୟୁଚର୍ କି ମୁଁ ଆଗକୁ ଆହୁରି ଏଇ ଉପରେ କାମ କରିପାରିବି, ଏଇ ଫିଲ୍ଡରେ କାମ କରିପାରିବି, ହୁଏତ ଫିଲ୍ମ ଲାଇନ୍ରେ ବି, ସେଇ ଆଶାରେ ହିଁ ଅଛି। ଆଣ୍ଡ ଆଜିର ଯେଉଁ ନାଟକ ଯେଉଁ ତା'ର ନିର୍ଦ୍ଦେଶନା ଦେଇଥିଲି ଆଉ ଯେଉଁଥିରେ ମୁଁ ସମୟର ଅଭିନୟ କରିଥିଲି, ଏଥିପ୍ରତି ଆମେ ବହୁତ ଦିନରୁ ୟା ପାଇଁକି ପ୍ରାକ୍ଟିସ୍ ଚଲେଇଛୁ। ଆମେ ପାଠ ପଢ଼ା ସହିତ ମ୍ୟାନେଜ୍ କରି କରି ଆମେ ଏହାର ପ୍ରାକ୍ଟିସ୍ ଜାରି ରଖିଛୁ। ବହୁତ ମେହନତ ଲାଗିଛି ଏଥିରେ।